ରାଜ୍ୟରେ ଲଘୁ ଖଣିଜ ଦ୍ରବ୍ୟର ହେଉଛି ହରିଲୁଟ୍ ଏବଂ ଶହ ଶହ ବାଲି ଭିନ୍ନ ଭିନ୍ନ ସମୟରେ ଚୋରା ଚାଲାଣ କରାଯାଉଛି। ତେବେ ଯଦି ଦେଖିବା, ଇଏ ଚୋରା ଚାଲାଣ ଉପରେ ରୋକ ଲାଗିପାରୁନି ଏବଂ ବେଧଡ଼କ ଭାବରେ ବାଲି ଚୋରା ଚାଲାଣ ହେଉଛି। ଉତ୍ତର ଓଡ଼ିଶା ଯାହାକି ପାଲଟିଛି ଇଏ ବାଲି ଚୋରା ଚାଲାଣର ଗୋଟେ ପ୍ରକାର ଭୂସ୍ୱର୍ଗ। ଯେଉଁମାନେ ବାଲି ମାଫିଆମାନେ ରହିଛନ୍ତି, ସେମାନେ ଏଠାରୁ ବେଧଡ଼କ ଭାବରେ ବାଲି ଚୋରା ଚାଲାଣ କରୁଛନ୍ତି ପଡ଼ିଶାକୁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ତହସିଲଦାର ଯିଏ ରହିଛନ୍ତି, ଖଣି ବିଭାଗ ରହିଛି, ସ୍ଥାନୀୟ ପୋଲିସ ପ୍ରଶାସନ ରହିଛି, ଏମାନଙ୍କ ଭୂମିକାକୁ ନେଇ ବଡ଼ ପ୍ରଶ୍ନ। କାରଣ ଯେଉଁଭଳି ଭାବରେ ବେଧଡ଼କ ଭାବରେ ବାଲି ଚୋରା ଚାଲାଣ ହେଉଛି ଏବଂ ଉତ୍ତର ଓଡ଼ିଶା ଚୋରା ବାଲି ଚାଲାଣର ଗୋଟେ ପ୍ରକାର ଭୂସ୍ୱର୍ଗ ପାଲଟିଛି, ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଏହାର ଚେର ଲମ୍ବିଛି, ଇଏ କୋଉଠି ନା କୋଉଠି ଏହା ହିଁ ଦର୍ଶାଉଛି ଯେ ଏହା ଉପରେ କୌଣସି ପ୍ରତିବନ୍ଧକ ଲଗାଯାଉ ନାହିଁ ଏବଂ ଯେହେତୁ କୌଣସି ପ୍ରତିବନ୍ଧକ ନାହିଁ, ତେଣୁ ମାଫିଆମାନେ ସରକାରଙ୍କ ନିର୍ଦ୍ଦେଶକୁ ମଧ୍ୟ ଫୁ କରୁଛନ୍ତି। ଶହ ଶହ ବାଲି ବୋଝେଇ ଗାଡ଼ି ଚାଲାଣ କରାଯାଉଛି, କିନ୍ତୁ ଚୁପ୍ ପ୍ରଶାସନ ବସୁଛି। ଏଠି ପ୍ରଶାସନର ଭୂମିକାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଚୋରା ଚାଲାଣ ଉପରେ ରୋକ ଲଗାଇବାରେ ଜିଲ୍ଲାପାଳ ମଧ୍ୟ ଗୋଟେ ପ୍ରକାର ବିଫଳ। କଥା ଉଠୁଛି, ପୋଲିସ, ଖଣି ବିଭାଗ, ମାଫିଆ ଏମାନଙ୍କ ଭିତରେ ରହିଛି କି ମଧୁଚନ୍ଦ୍ରିକା? କାରଣ ମୁକୁଳା ସୀମା ମାଫିଆଙ୍କ ପାଇଁ ବରଦାନ ପାଲଟିଛି ଏବଂ ଏଇ ମୁକୁଳା ସୀମା ଦେଇକି ଏଇ ମାଫିଆ ମାନେ ଏଇଭଳି ଭାବରେ ରାଜସ୍ୱକୁ ଲୁଟ୍ କରୁଛନ୍ତି। ସେଠି ଜିଲ୍ଲା ପ୍ରଶାସନ ଚୁପ୍ ବସୁଛି, ଜିଲ୍ଲାପାଳଙ୍କର କୌଣସି ଭୂମିକା ନଥିବା ଭଳି ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଯଦି ଦେଖିବା, ତହସିଲଦାରଙ୍କ କଥା କୁହନ୍ତୁ କି ପୋଲିସଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କର ଭୂମିକାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହିଁକି ଏବଂ କେଉଁଭଳି ଭାବରେ ଇଏ ଚୋରା ଚାଲାଣ ଉପରେ ରୋକ ଲାଗିପାରୁନାହିଁ। କାରଣ ଯଦି ଦେଖିବା, ସରକାର ବାରମ୍ବାର କହୁଛନ୍ତି ଯେ ଯେଉଁମାନେ ମାଫିଆମାନେ ଅଛନ୍ତି ସେମାନେ ସତର୍କ ହୁଅନ୍ତୁ, ଜିଲ୍ଲାପାଳ ଆକ୍ସନ ନିଅନ୍ତୁ, କିନ୍ତୁ ଏହାପରେ ମଧ୍ୟ ଯଦି କୌଣସି ଆକ୍ସନ ନିଆଯାଉ ନାହିଁ, ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଏହାର ଅର୍ଥ କ'ଣ? ଏହାର ଅର୍ଥ ଆମେ ଏହା ହିଁ ବୁଝିବା ଯେ କୋଉଠି ନା କୋଉଠି ଜାଣିଶୁଣି ଏ ମାଫିଆମାନଙ୍କୁ ଗୋଟେ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି, ଯାହାଫଳରେ କି ସେମାନେ ଏଭଳି ହରିଲୁଟ୍ କରୁଛନ୍ତି। ଏବଂ ଇଏ ହରିଲୁଟ୍ ମାଫିଆ ଯେଉଁ କରୁଛନ୍ତି, ତାଙ୍କୁ ଯଦି ସାହାଯ୍ୟ ସହଯୋଗ କିଏ କରୁଛି, ଏ କଥା ସାମ୍ନାକୁ, ଏ ପ୍ରଶ୍ନ ସାମ୍ନାକୁ ଆସେ, ତେବେ ସାଧାରଣରେ ଅଭିଯୋଗ କରାଯାଉଛି ଯେ ସ୍ଥାନୀୟ ପ୍ରଶାସନ ହିଁ ୟା ପଛରେ ରହିଛି, ଯିଏକି ଏଭଳି ଭାବରେ ହରିଲୁଟ୍ କରିବା ପାଇଁ ଏମାନଙ୍କୁ ସୁଯୋଗ ଦେଉଛି। ତେଣୁ ଏଠି ବଡ଼ ପ୍ରଶ୍ନ ଯେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଅଧିକାରୀ, ସେମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି? ଏଭଳି ଭାବରେ ଖଣିଜ ଲୁଟ୍ ହେଉ, ଏଭଳି ଭାବରେ ରାଜସ୍ୱ ଲୁଟ୍ ହେଉ ଏବଂ ସେମାନେ ମାଲାମାଲ ହୁଅନ୍ତୁ ମାଫିଆଙ୍କ ସହିତ ହାତ ମିଳେଇକି, ଇଏ ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ଉଙ୍କି ମାରୁଛି। ଅନ୍ୟପଟେ ଯଦି ଦେଖିବା, ସାଧାରଣ ଲୋକ ଅନେକ ସମୟରେ ଇଏ ବାଲି ମାଫିଆମାନେ ଯେଉଁଭଳି ଭାବରେ ଗାଡ଼ି ଧରି ବାଲି ଲୁଟ୍ କରୁଛନ୍ତି, ତାଙ୍କୁ ଧରିବାରେ ସକ୍ଷମ ହେଲା ବେଳେ ଯେଉଁମାନେ ରହିଛନ୍ତି ଦାୟିତ୍ୱରେ, ସେମାନେ କିଭଳି ଭାବରେ ଏହାର ଟେର ପାଉନାହାନ୍ତି। ତ ରାଜ୍ୟରେ ଲଘୁ ଖଣିଜ ଦ୍ରବ୍ୟର ହରିଲୁଟ୍ ହେଉଛି, ବେଧଡ଼କ ଚାଲିଛି ବାଲି ଚାଲାଣ। ଉତ୍ତର ଓଡ଼ିଶା ପାଲଟିଛି ଇଏ ଚୋରା ବାଲି ଚାଲାଣର ଭୂସ୍ୱର୍ଗ। ପଶ୍ଚିମବଙ୍ଗ ଯାଏ ଇଏ ଚେର ଲମ୍ବିଛି, କିନ୍ତୁ ଏ ବାବଦରେ କୌଣସି ପ୍ରକାର ରୋକ ଲାଗିପାରୁନି। ସେପଟେ ଓଡ଼ିଶା ସୀମା ଦେଇ ପଶ୍ଚିମବଙ୍ଗ ଯାଉଛି ବାଲି। ସରକାରଙ୍କ ନିର୍ଦ୍ଦେଶକୁ ବାଲି ମାଫିଆମାନେ ଗୋଟେ ପ୍ରକାର ଫୁ କରୁଛନ୍ତି, କାରଣ ଯେହେତୁ ସେମାନଙ୍କର ଗୋଟେ ମଧୁଚନ୍ଦ୍ରିକା ରହୁଛି ପ୍ରଶାସନ ସହିତ। ଅନ୍ୟପଟେ ଯଦି ଜିଲ୍ଲାପାଳଙ୍କ କଥା ଦେଖିବା, ସିଏ ମଧ୍ୟ ଗୋଟେ ପ୍ରକାର ବିଫଳ ଇଏ ବାଲି ମାଫିଆଙ୍କୁ ଧରିବାରେ, ଏମାନଙ୍କ ଉପରେ ଆକ୍ସନ ନେବାରେ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ରୂପରେ ବିଫଳ ବୋଲି କୁହାଯାଉଛି। ଏବଂ ଯାହା ସାଧାରଣ ଲୋକଙ୍କ ପ୍ରତିକ୍ରିୟା ରହୁଛି, ଯାହା ସାଧାରଣ ଲୋକଙ୍କ ଅଭିଯୋଗ ରହୁଛି ଯେ ଇଏ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ଭାବରେ ମାଫିଆମାନେ ଏଠି ସକ୍ରିୟ ହେଉଛନ୍ତି, ଏଭଳି ଭାବରେ ସେମାନେ ସହଜରେ ବାଲି ଚୋରା ଚାଲାଣ କରିବାରେ ସଫଳ ହେଉଛନ୍ତି। ରାଜ୍ୟରେ ଲଘୁ ଖଣିଜ ଦ୍ରବ୍ୟର ହେଉଛି ହରିଲୁଟ୍, ବେଧଡ଼କ ଚାଲିଛି ବାଲି ଚାଲାଣ। ଉତ୍ତର ଓଡ଼ିଶା ପାଲଟିଛି ଚୋରା ବାଲି ଚାଲାଣର ଭୂସ୍ୱର୍ଗ। ପଶ୍ଚିମବଙ୍ଗ ଯାଏ ଲମ୍ବିଛି ଚେର ଏବଂ ଓଡ଼ିଶା ସୀମା ଦେଇ ପଶ୍ଚିମବଙ୍ଗ ଯାଉଛି ବାଲି। ସରକାରଙ୍କ ନିର୍ଦ୍ଦେଶକୁ ବାଲି ମାଫିଆମାନେ ଫୁ କରୁଛନ୍ତି। ଶହ ଶହ ବାଲି ବୋଝେଇ ଗାଡ଼ି ଚାଲାଣ କରାଯାଉଛି ଏବଂ ଅନ୍ୟପଟେ ଦେଖିବା ଯଦି ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଏଠି ନୀରବଦ୍ରଷ୍ଟା ସାଜୁଛି, ଯାହାକି ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ବଡ଼ ସନ୍ଦେହ ସୃଷ୍ଟି କରୁଛି ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନର ଭୂମିକାକୁ ନେଇକି। ତେବେ ରାଜ୍ୟରେ ଲଘୁ ଖଣିଜ ଦ୍ରବ୍ୟର ହରିଲୁଟ୍ ହେଲା ବେଳେ ସ୍ଥାନୀୟ ପ୍ରଶାସନ ଯେଉଁଭଳି ଭାବରେ ଚୁପ୍ ରହୁଛି, ତାକୁ ନେଇକରି ଇଏ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଉତ୍ତର ଓଡ଼ିଶା ଚୋରା ବାଲି ଚାଲାଣର ଗୋଟେ ଭୂସ୍ୱର୍ଗ ପାଲଟିଛି। ସେପଟେ ଯଦି ଦେଖିବା ସୀମା ମୁକୁଳା ପଡ଼ିଛି, ଯେଉଁଥିପାଇଁ କି ଇଏ ମୁକୁଳା ସୀମା ମାଫିଆଙ୍କ ପାଇଁ ଗୋଟେ ପ୍ରକାର ବରଦାନ ପାଲଟିଛି ଏବଂ ସେମାନେ ଏଭଳି ଭାବରେ ଲୁଟ୍ କରିବାରେ ସକ୍ଷମ ହେଉଛନ୍ତି। ଅଧିକ ସୂଚନା ପାଇଁ ପ୍ରତିନିଧି ସଞ୍ଜୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ସବିଶେଷ ତଥ୍ୟ ନେବା। ତେବେ ସଞ୍ଜୟ, ଯେଉଁଭଳି ଭାବରେ ଇଏ କୁହାଯାଉଛି ଯେ ଚୋରା ଚାଲାଣ ହେଉଛି ବାଲି ସତ, ଲୁଟ୍ ହେଉଛି ସବୁକିଛି, କିନ୍ତୁ ସ୍ଥାନୀୟ ଯେ ପ୍ରଶାସନ ରହିଛି ସବୁକିଛି ତାର ନାକ ତଳେ ହେଉଛି, ସବୁ ଜାଣି ମଧ୍ୟ ଅଜଣା ହେଉଛି ପ୍ରଶାସନ। କ'ଣ ସବିଶେଷ ସୂଚନା ଆସୁଛି?
ସୋନାଲି, ଦେଖନ୍ତୁ, ଯଦି ଦେଖିବା ଯେ ଉତ୍ତର ଓଡ଼ିଶା ଅର୍ଥାତ୍ ଯାଜପୁର, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାରେ କିଭଳି ଭାବରେ ଯେଉଁ ନଦୀ ରହିଛି ଆଉ ନଦୀରୁ ବେଆଇନ ଭାବରେ ଯୋଉ ବାଲି ଉତ୍ତୋଳନ ଚାଲିଛି ଆଉ ବାଲି ଉତ୍ତୋଳନ କରି ପଶ୍ଚିମକୁ ଚୋରା ଚାଲାଣ କରୁଛନ୍ତି ବାଲି ମାଫିଆ ମାନେ, ଆଉ ଯାହାକୁ ରୋକ ଲଗାଇବା କିମ୍ବା ଧରିବା ପାଇଁ ତତ୍ପର ଦେଖାଇବା କଥା ଯୋଉ ସ୍ଥାନୀୟ ପ୍ରଶାସନ ଅର୍ଥାତ୍ ଜିଲ୍ଲାପାଳ ଠାରୁ ଆରମ୍ଭ କରି ଯୋଉ ତହସିଲଦାର ରହିଛନ୍ତି, ଖଣି ବିଭାଗ ରହିଛି ଏବଂ ପୋଲିସ ବିଭାଗ ରହିଛନ୍ତି। ତେଣୁ ଏମାନଙ୍କ ପାଇଁ ହୁଏତ କୋଉଠି ନା କୋଉଠି ବାଲି ଯାହାକି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରିବାରେ ସଫଳ ହଉଛନ୍ତି ବାଲି ମାଫିଆ ମାନେ। ଯୋଉଠି ଏମାନଙ୍କ ସହିତ ଏଇ ଯୋଉ ତଳ ତଳିଆ କର୍ମଚାରୀ ଯୋଉ କଥା କୁହାଯାଉଛି ଯେ ପୋଲିସ, ତହସିଲଦାର, ଖଣି ବିଭାଗ ଏମାନଙ୍କ ସହିତ ନେଗୋସିଏସନ ରହିଛି ଖଣି ଯାହାକି ବାଲି ମାଫିଆ ମାନଙ୍କ ସହିତ। ବାଲି ମାଫିଆ ମାନେ ସିଧାସଳଖ ଖଣି ବିଭାଗକୁ କାର୍ଯ୍ୟାଳୟକୁ ଯାଉଛନ୍ତି, ବସା ଉଠା କରୁଛନ୍ତି, କଥାବାର୍ତ୍ତା ହଉଛନ୍ତି ଏବଂ ନେଗୋସିଏସନ କରୁଛନ୍ତି ମାସକୁ କେତେ ଟଙ୍କାର ଡିଲ୍ ଚାଲି ହବ। ତେଣୁ ଏ ସବୁ କଥା ହେଇସାରିଲା ପରେ ଆଉ ସୁରୁଖୁରୁରେ ଯାହାକି ସେମାନେ ପୁରା ଯାଜପୁର ଠାରୁ ଆରମ୍ଭ କରି ପୁରା ଜଳେଶ୍ୱର ସୀମା ଯେଉଁ ପଶ୍ଚିମବଙ୍ଗ ରହିଛି ସୀମା ଏବଂ ସେପଟେ ଭୋଗରାଇର ଯେଉଁ ସୀମା ରହିଛି, ଉଦୟପୁର ଯେଉଁ ରହିଛି, ସେ ସବୁ ସୀମା ଦେଇ ପୁରା ପଶ୍ଚିମକୁ ସୁରୁଖୁରୁରେ ପୁରା ଶହ ଶହ ଡମ୍ପର ଯାହାକି ଦିନ ଦ୍ୱିପହର ହଉ କି ରାତି ହଉ, ଦିନ ରାତି ଚାଲିଛି ବେଧଡ଼କ ଭାବରେ। କିନ୍ତୁ ଏ ଦିଗରେ ଯଦି ଦେଖିବା ଯେ ଯୋଉ କଥା ଆମେ କହୁଛୁ, ଯୋଉ ରୁଟ୍ କଥା କହୁଛୁ ଯେ ବାଲେଶ୍ୱରରୁ ସିଧାସଳଖ ଜଳେଶ୍ୱର ଯାଉଛି, ଜଳେଶ୍ୱରରୁ ସିଧାସଳଖ ଭୋଗରାଇ ଯାଉଛି, ସେପଟେ ଲକ୍ଷ୍ମଣନାଥ ଟୋଲଗେଟ୍ ଦେଇକି ପଶ୍ଚିମବଙ୍ଗକୁ ପାର ହଉଛି ବାଲି। ଏଇ ଯୋଉ ଦୁଇଟି ରାସ୍ତା କଥା କୁହାଯାଇଛି, ଏପଟେ 60 ନମ୍ବର ଜାତୀୟ ରାଜପଥ ରହିଛି ଯେ ଲକ୍ଷ୍ମଣନାଥ ରୋଡରୁ ଖଡଗପୁର ଯୋଉ ଯାଇଛି, ଖଡଗପୁର ଯୋଉ ଯାଇଛି ରୋଡ, ସେଥିରେ ମଧ୍ୟ ବାଲି ଟ୍ରକ୍ ଯାଉଛି। ଏପଟେ 57 ନମ୍ବର ଜାତୀୟ ରାଜପଥ ଅର୍ଥାତ୍ ଜଳେଶ୍ୱରରୁ ଚନ୍ଦନେଶ୍ୱର ଯୋଉ 57 ନମ୍ବର ଜାତୀୟ ରାଜପଥ, ଏଥିରେ ମଧ୍ୟ ଦିନ ରାତି ବାଲି ଚାଲିଛି। ତେଣୁ ଇଏ ବାଲି ଚାଲାଣ ପଛରେ ତାର ପରମିଟ ଯଦି ଯାଞ୍ଚ କରିବା କଥା, ଯେଉଁ ତହସିଲଦାର ହୁଅନ୍ତୁ କି ଖଣି ବିଭାଗ ହୁଅନ୍ତୁ କି ପୋଲିସ ବିଭାଗ ହୁଅନ୍ତୁ, କାରଣ ବହୁତ ସମୟରେ ଏମାନେ ତତ୍ପର ଦେଖାଇଥାନ୍ତି, କିନ୍ତୁ ନାମକୁ ମାତ୍ର ସେମାନେ ତତ୍ପର ଦେଖି କାଁ ଭାଁ ଗୋଟିଏ ଦୁଇଟି ଗାଡିକୁ ଯାଞ୍ଚ କରି ପୁଣି ପୁନର୍ବାର ଯେମିତି ଚାଲିବା କଥା ସେମିତି ଚାଲୁଛି। ଯୋଉ ପରମିଟ କଥା କୁହାଯାଉଛି, ସେ ପରମିଟ ଯାହାକି ସାମ୍ନାକୁ ଆସୁଛି, ଅଭିଯୋଗ ମଧ୍ୟ ଆସୁଛି, ବହୁତ ଥର ଆସିଛି ଯେ ସେସବୁ ନକଲି, ଅର୍ଥାତ୍ ଯୋଉ ନକଲି ପରମିଟରେ ଯାହାକି ବାଲି ଗାଡି ଗୁଡ଼ିକ ଚାଲିଛି। କାରଣ ଯଦିଓ ଜେନେରେଟ ହବା କଥା ଯୋଉ ସମୟରେ ସେଇ ସବୁ ନୁହେଁ, କେବଳ ଗୋଟିଏ ଯାହାକି ପରମିଟରେ ଯାହାକି ଶହ ଶହ ବାଲି ଟ୍ରକ୍ ଚାଲୁଛି। ଯଦି ପ୍ରକୃତରେ ଖଣି ବିଭାଗ ଏହାର ତତ୍ପର ହେଇଥାନ୍ତେ, ତାହେଲେ ହୁଏତ ଯୋଉ ଯାଜପୁର କଥା କୁହାଯାଉଛି କି ଭଦ୍ରକ କଥା କୁହାଯାଉଛି କି ବାଲେଶ୍ୱର କଥା କୁହାଯାଉଛି, ଏଇ ଯେ ତମାମ ଜିଲ୍ଲା ଅର୍ଥାତ୍ ତିନୋଟି ଜିଲ୍ଲାର ଯୋଉ ତିନୋଟି ବଡ ବଡ ନଦୀ ରହିଛି, ସେସବୁ ନଦୀର ଗତିପଥ ଦେଖିବେ ପୁରା ପରିବର୍ତ୍ତନ ହେଇଯାଇଛି। କାରଣ ଏ ମାଫିଆ ମାନେ ଆଉ ଏଇ ଯୋଉ ବିଭାଗ କଥା କୁହାଯାଉଛି, ଏଇ ଯୋଉ ତିନୋଟି ବିଭାଗ କଥା କୁହାଯାଉଛି, ଏମାନଙ୍କ ସହିତ ବେଶ ନେଣଦେଣର ସମ୍ପର୍କ ରହିଛି। କାରଣ ବହୁତ ସମୟରେ ଅଭିଯୋଗ ଆସିଲାଣି ଯେ ତହସିଲଦାରଙ୍କ ସହିତ ମଧୁଚନ୍ଦ୍ରିକା ଚାଲିଛି ବାଲି ଖାଦାନ ସହିତ। କାରଣ ଜଳେଶ୍ୱର କଥା ଯଦି ଆମେ ଦେଖିବା, ଜଳେଶ୍ୱରରେ ପୁରା ଯେଉଁ NH 60 ରହିଛି, NH 60 ପାର୍ଶ୍ୱବର୍ତ୍ତୀରେ ରହିଛି ତହସିଲ ଅଫିସ ଏବଂ ପୋଲିସ କାର୍ଯ୍ୟାଳୟ ଏବଂ ସେପଟେ ମାଇନ୍ସ ବିଭାଗ ରହିଛି। ତେଣୁ ଇଏ ତମାମ କଥା ଯଦି ଆମେ ଦେଖିବା ଯେ ଏମାନେ ଯଦି ତତ୍ପର ହେଇଥାନ୍ତେ, ଏମାନେ ଯଦି ଅଧିକ ସଚେତନ କରିଥାନ୍ତେ, ତାହେଲେ ହୁଏତ ବାଲି ଏଭଳି ଲୁଟର ଚିତ୍ର ସାମ୍ନାକୁ ଆସିନଥାନ୍ତା। ଆପଣ ଯେଉଁ ଦୃଶ୍ୟ ଦେଖୁଥିବେ, ଯେ କିଭଳି ଭାବରେ ଡମ୍ପର ଗୁଡ଼ିକ ଗୋଟିଏ ପରେ ଗୋଟିଏ ରୁଟରେ ଚାଲିଛି, ଯେଉଁ ବାଲି ପାଣି ମିଶା ଡମ୍ପର ଚାଲିଛି, ଯେ ପାଣିରେ ପୁରା ବାଲି ଲୁଟ୍ କରି ଯେମିତି ରାସ୍ତାରେ ଚାଲୁଛି, ସେସବୁ ଚାଲିବା କଥା ନୁହେଁ। ତେଣୁ ଏସବୁ ଦିଗରେ ଯେ କାହିଁକି ଏବଂ ଏ ପଛରେ କାହିଁକି ରୋକ ଲାଗୁନି, ମାଫିଆ ମାନଙ୍କୁ କାହିଁକି ଏମାନେ ଧରୁନାହାନ୍ତି, ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରର ଜିଲ୍ଲାପାଳ ଏବଂ ଏସପି ଯଦି ଗୁରୁତର ସହ ଦାୟିତ୍ୱ ନେବେ କି ଦାୟିତ୍ୱ ନେଇଥାନ୍ତେ, ତାହେଲେ ଏ ତଳ କର୍ମଚାରୀ, ଅର୍ଥାତ୍ ଯୋଉ ତଳ କର୍ମଚାରୀ ସେଇ ତିନି ବିଭାଗର, ଖଣି ବିଭାଗର ରହିଛନ୍ତି କି ତହସିଲଦାର ରହିଛନ୍ତି କି ପୋଲିସ ଯୋଉ ରହିଛନ୍ତି ତଳ ତଳିଆ କର୍ମଚାରୀ, ଏମାନେ ଏତେ ତତ୍ପର ହେଇପାରିନଥାନ୍ତେ କି ମାଫିଆ ମାନଙ୍କ ସହିତ ଏତେ ସଲାସୁତୁରା କରିପାରିନଥାନ୍ତେ। କାରଣ ଇଏ 1000 5000 ଟଙ୍କାର ନୁହେଁ, ମାସକ ଚିତ୍ର ଯଦି ଆପଣ ଦେଖିବେ ଯେ ବଟି କଥା ଯଦି ସାମ୍ନାକୁ ଆସିବ, ଏମାନେ ମାଫିଆଙ୍କ ସହିତ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ରହିଛି। କାରଣ ଯେଉଁମାନେ ଟଙ୍କା ଦେଇ ବାଲି ଲଉଛନ୍ତି ସେମାନେ ପରବର୍ତ୍ତୀ ସମୟରେ ମଧ୍ୟ ଧରା ବି ପଡିଛନ୍ତି ଯେ ତହସିଲଦାର ଅଡିଓ ଯାହାକି ଡ୍ରାଇଭର ମାଧ୍ୟମରେ ଯାହାକି ପଇସା ଆଦାୟ କରୁଥିଲେ, ପରବର୍ତ୍ତୀ ସମୟରେ ତହସିଲଦାର ମହୋଦୟ ଜଣକ ଯାହାକି ବାଲି ମାଫିଆଙ୍କୁ ପଇସା ରିଟର୍ନ ମଧ୍ୟ କରିଥିବା କଥା ବି ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଏସବୁ କଥାକୁ ଯଦି ବାଲେଶ୍ୱର ଜିଲ୍ଲାପାଳ ହୁଅନ୍ତୁ, ଭଦ୍ରକ ଜିଲ୍ଲାପାଳ ହୁଅନ୍ତୁ କି ଯାଜପୁର ଜିଲ୍ଲାପାଳ ହୁଅନ୍ତୁ, ତାଙ୍କ କର୍ମଚାରୀ।
ନିଶ୍ଚିତ ଯଦି ଏମାନେ ଗୋଟେ ଧ୍ୟାନ ଦିଅନ୍ତେ ଏବଂ ପ୍ରକୃତରେ ଆନ୍ତରିକତା ଏମାନଙ୍କର ରୁହନ୍ତା, ତାହେଲେ ଏଭଳି ଘଟଣା ଉପରେ ରୋକ ଲାଗନ୍ତା। ସଞ୍ଜୟ, ଆପଣ ଟିକେ, ମୁଁ ଆପଣଙ୍କୁ ଅଟକାଉଛି। ଆମ ସହିତ ବର୍ତ୍ତମାନ ସମାଜସେବୀ ଯୋଡ଼ି ହେଉଛନ୍ତି ଦିଲ୍ଲୀପ କାମିଳା, ଆମ ସହିତ ଯୋଡ଼ି ହେଉଛନ୍ତି। ମୁଁ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବି। ଦିଲ୍ଲୀପ ବାବୁ, ଆପଣଙ୍କୁ ସ୍ୱାଗତ ଆମର ବଡ଼ ଖବରକୁ। ଇଏ ଆଲୋଚନାକୁ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛୁ, ଗୋଟେ ପଟେ ଯଦି ଦେଖିବା ଇଏ ମାଫିଆ ମାନଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଉଛି, ସେପଟେ ରାଜସ୍ୱ ହାନି ହେଉଛି ଏବଂ ନଦୀର ଗତିପଥ ବଦଳୁଛି। ତେଣୁ ଯଦି ଦେଖିବା ସମ୍ପୂର୍ଣ୍ଣ ରୂପେ କ୍ଷତି ରାଜ୍ୟର ହିଁ ହେଉଛି, କିନ୍ତୁ ଯେଉଁମାନେ ରହିଛନ୍ତି ପ୍ରଶାସନିକ ଅଧିକାରୀ, ଯେଉଁମାନେ ରାଜ୍ୟ ପାଇଁ କାମ କରିବା ପାଇଁ ତାଙ୍କୁ ନିଯୁକ୍ତ କରାଯାଇଛି, ସେମାନେ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା। ଉଭୟ କେବଳ ଦୋଷ ଠେଲାଠେଲି ହେଉଛନ୍ତି, କିନ୍ତୁ ଭାଗ ନେଲା ବେଳକୁ ବେଶ ସହଜରେ ନିଜ ନିଜ ଭିତରେ କଥାବାର୍ତ୍ତା ହେଇ ଭାଗ ନେଉଛନ୍ତି। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟାରୁ ମୁଁ ଜାଣିବା ପାଇଁ ଚାହିଁବି, ଇଏ ଘଟଣାକୁ ନେଇକି ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଗତକାଲି ଯେତେବେଳେ ଆମେ ଏଇ ଯୋଉ ସୀମା ବିବାଦ ନେଇକି ଆମ ପଶ୍ଚିମବଙ୍ଗ ଆମ ଓଡ଼ିଶା ସୀମାକୁ ପଳେଇ ଆସିଥିଲା, ସେତେବେଳେ ଆମେ ଯାଇକି ପ୍ରତିବାଦ କରିବା ପାଇଁ ଯାଇଥିଲୁ। ତ ସେଇ ସମୟରେ ବାଲିଗାଡ଼ି ଡମ୍ପର ଗୁଡା ବେଧଡ଼କ ପଶୁଥିଲା। ସେଇଥିରୁ ଗୋଟେ ଗାଡି ଅଟକେଇ ଦେଇ ତାକୁ ଡକୁମେଣ୍ଟ ମାଗିଲାରୁ ଜଣା ପଡିଲା ଯେ ସେଗୁଡା ସବୁ ବେଆଇନ ଭାବରେ ଚାଲିଛି। ଏବଂ ସଙ୍ଗେ ସଙ୍ଗେ ଆମର ରାଜସ୍ୱ ବିଭାଗ ଏବଂ ପୋଲିସକୁ ଡାକିକିରି ମିଳିତ ଭାବରେ ଆମେ ଜନସାଧାରଣ ତାକୁ ବାଧ୍ୟ କଲୁ ଯେ ସେ ଗାଡିଟାକୁ ସିଜ୍ କରିବା ପାଇଁ। ତ ଶେଷରେ ଗାଡି ସିଜ୍ କରାଗଲା। ତ ଏଥିରୁ ଜଣା ପଡୁଛି ଯେ ଆମର ପ୍ରଶାସନର ଯୋଉ ବିଭିନ୍ନ ବିଭାଗ ଅଛି, ସରକାରଙ୍କର କଡା ଆଭିମୁଖ୍ୟ ରହିଛି, କିନ୍ତୁ ଯୋଉ ପୁରୁଣା ମାନେ କର୍ମଚାରୀ ମାନେ ଅଛନ୍ତି ସେମାନେ କିନ୍ତୁ ପରିବର୍ତ୍ତନ ହେଇନାହାନ୍ତି। ସରକାରର ପରିବର୍ତ୍ତନ ହେଇଛି ସତ, ତ ସେମାନଙ୍କର ଯୋଉ ପୁରୁଣା ମଧୁଚନ୍ଦ୍ରିକା, ପୁରୁଣା ଢାଞ୍ଚା, ସେଇ ଢାଞ୍ଚାର ଚାଲିଛି ସବୁ। ପାଖାପାଖି 300ରୁ 400 ଡମ୍ପର ଆମର ଏଇ ଯୋଉ ଦୀଘା ବର୍ଡର, ଆମର ଯୋଉ ଓଡ଼ିଶା ପଶ୍ଚିମବଙ୍ଗ ଯୋଉ ବର୍ଡର ଅଛି, ଦୀଘା ଚନ୍ଦନେଶ୍ୱର ବର୍ଡର, ସେଇ ବର୍ଡରରେ, ଉଦୟପୁର ବର୍ଡରରେ ପାଖାପାଖି 300ରୁ 400 ଡମ୍ପର ବାଲି ଚୋରା ଚାଲାଣ ହଉଛି, ଯାହାଦ୍ୱାରା କି ଆମର ସରକାରୀ ରାଜସ୍ୱ ହାନି ହଉଛି ଏବଂ ଆମର ଯୋଉ ନଦୀ ମାନଙ୍କର ଯୋଉ ବାଲି ଆଇନ ଅମାନ୍ୟ କରିକି ଯୋଉ ଉଠା ହଉଛି, ସେ ଅଞ୍ଚଳ ମଧ୍ୟ ଅସୁରକ୍ଷିତ ହଉଛି। ତେଣୁ ସରକାରଙ୍କ ପାଖରେ ଆମ ଅଞ୍ଚଳବାସୀ ଦାବି ରଖୁଛୁ ଯେ ଏ ସବୁ କାମକୁ ସରକାର ତାଙ୍କ ନିୟନ୍ତ୍ରଣକୁ ନିଅନ୍ତୁ। ଯୋଉ ଅଧିକାରୀ ମାନେ ଅଛନ୍ତି, ମାନେ ଆମର ରାଜସ୍ୱ ବିଭାଗ, ଖଣି ବିଭାଗ, ପୋଲିସ ବିଭାଗ, ଏଇ ଯୋଉ ତିନି ବିଭାଗ, ଆମେ ଯେତେବେଳେ ଅଭିଯୋଗ କରୁ ପ୍ରତ୍ୟେକ ବିଭାଗ ପାଖରେ, ସେମାନେ ଆଉ ଗୋଟେ ବିଭାଗ ଉପରେ ଦୋଷ ଲଦି ଦିଅନ୍ତି। ତ ଖଣି ବିଭାଗକୁ ଯେତେବେଳେ କହିବେ ପୋଲିସ ଆମକୁ ସହଯୋଗ କରୁନାହିଁ, ପୋଲିସ ପାଖକୁ ଯେତେବେଳେ କହିବେ ଏଟା ଆମ କାମ ନୁହେଁ, ଖଣି ବିଭାଗର କାମ। ତ ଆମ ରାଜସ୍ୱ ବିଭାଗକୁ ଯେତେବେଳେ ଆମେ ଯାଇ ତହସିଲଦାରକୁ ଯେତେବେଳେ କହୁ, ସେତେବେଳେ ସେମାନେ କୁହନ୍ତି ଯେ ଏଟା ଖଣି ବିଭାଗର କାମ। ଏଇଭଳିଆ ଠେଲା ଠେଲିରେ କଥା, କିନ୍ତୁ ସେମାନଙ୍କ ଭିତିରିଆ ମଧୁଚନ୍ଦ୍ରିକା ଚାଲିଛି।
ନିହାତି ଯେଉଁ କଥା ଆପଣ କହିଲେ ଯେ ଏଠି ପ୍ରଶ୍ନ ଉଠୁଛି ଯେ ଆପଣମାନେ କୋଉଠି ନା କୋଉଠି ଖବର ପାଉଛନ୍ତି କେତେବେଳେ ବାଲି ଚୋରା ଚାଲାଣ ହେଉଛି, ଆପଣମାନେ ଗାଡ଼ି ଅଟକାଉଛନ୍ତି, ସାଧାରଣ ଲୋକ ଉତ୍ତ୍ୟକ୍ତ ହେଉଛନ୍ତି, ଗାଡ଼ି ଅଟକାଉଛନ୍ତି, କିନ୍ତୁ ଯେଉଁମାନଙ୍କର ଦାୟିତ୍ୱ ରହିଛି ସେମାନଙ୍କ ପାଖରେ ଖବର ପହଞ୍ଚୁନି। ଇଏ ତ ସିଧାସଳଖ ଆମେ କହିପାରିବା ଯେ ସେମାନେ ନିଜ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି।
କର୍ତ୍ତବ୍ୟର ଅବହେଳା ନୁହେଁ, ସେମାନଙ୍କର ଡିଲ୍ ରହିଛି, ଦ ହିଡେନ୍ ଡିଲ୍, ମାନେ ଲୁକାୟିତ ଭାବରେ ସେମାନେ ଡିଲ୍ କରୁଛନ୍ତି।
ନ ଦେଖିଲା ଭଳିଆ ମାନେ ଆଡେଇ ଦଉଛନ୍ତି କଥାଟାକୁ।
ଆଜ୍ଞା, ଦେଖନ୍ତୁ, ସେମାନେ ଡିଲ୍ କରୁଛନ୍ତି ଏକଥା ସତ। ସେମାନେ କିଭଳି ଭାବରେ ନିଜ ପକେଟ ଗରମ କରିବେ ସେଥିପାଇଁ ସେମାନେ ଚିନ୍ତା କରୁଛନ୍ତି। ଯେତେବେଳେ ସେମାନେ ଅନ୍ୟପଟେ ଯଦି ଦେଖିବା, ସେମାନଙ୍କୁ ଯେତେବେଳେ ସରକାର ଦାୟିତ୍ୱ ଦେଇଛନ୍ତି ଯେଉଁ କାମ କରିବା ପାଇଁ, ସେମାନେ ଯେତେବେଳେ ସେ କାମ କରୁନାହାନ୍ତି, ସେ ଜାଣିଶୁଣି କରନ୍ତୁ ବା ନ କରନ୍ତୁ କି ସେମାନଙ୍କ ପାଖରେ ଖବର ନାହିଁ ବା ଆନ୍ତରିକତା ନାହିଁ କାମ କରିବା ପାଇଁ, ତେବେ ଏମିତି ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି। ଆପଣମାନଙ୍କୁ କ'ଣ ଲାଗେ, ଯଦି କାର୍ଯ୍ୟାନୁଷ୍ଠାନ ହେବ ସେଭଳି ଭାବରେ କଡ଼ା ଭାବରେ ଏମାନେ ସାବାଡ଼ ହେବେ?
ହଁ, କାର୍ଯ୍ୟାନୁଷ୍ଠାନ ନେଲେ ତ ସାବାଡ଼ ହେବେ। ତ ବେଳେ ବେଳେ ଯେତେବେଳେ ଆମର ମାନ୍ୟବର ସାଂସଦ ଏ ବାବଦରେ କଡା ଆଭିମୁଖ୍ୟ ନିଅନ୍ତି ଏବଂ ନେଲା ବେଳେ ମଝିରେ ମଝିରେ ସେମାନେ ଜଏଣ୍ଟ ଅପରେସନ କରନ୍ତି ଏବଂ କିଛି ଡମ୍ପର, କିଛି ଗାଡିକୁ ସେମାନେ ସିଜ୍ କରିଦିଅନ୍ତି। ପରବର୍ତ୍ତୀ ସମୟରେ ସେମାନେ କେସ୍ କରି ସେମାନେ ମୁକୁଳେଇ ନେଇଯାଆନ୍ତି। ତା ଛଡା ଏହା କରିବା ଦ୍ୱାରା ତାଙ୍କର ଆଉ ଗୋଟେ ଲାଭ ହୁଏ। ଲାଭ କଣ? ଯୋଉମାନେ ମାସିକ ଚାନ୍ଦାରେ ଫିକ୍ସ ନଥିଲେ ସେମାନେ ଫିକ୍ସ ହେଇଯାଆନ୍ତି।
ତାମାନେ ଆମେ କହିବା ସିଧାସଳଖ ଇଏ କେବଳ ନିଜର ଫାଇଦା ଦେଖୁଛନ୍ତି, ପଛେ ରାଜ୍ୟର ରାଜସ୍ୱ ଲୁଟ୍ ହଉ, ପଛେ ସେ ନଦୀର ଗତିପଥ ବଦଳି ଯାଉ, ଯେଉଁମାନେ ସେଠିକାର ଲୋକ ସେମାନେ ହଇରାଣ ହରକତ ହୁଅନ୍ତୁ, ତାଙ୍କ ଜୀବନ ବିପଦରେ ପଡ଼ୁ, ଆମର କିଛି କହିବାର ନାହିଁ, ଆମେ କେବଳ ପଇସା ପତ୍ର ନେବୁ ଏବଂ ଆମର କିଭଳି ଭାବରେ ପକେଟ ଗରମ ହେବ, ଇଏ ହିଁ ତାଙ୍କର ବର୍ତ୍ତମାନ ଫଣ୍ଡା, ଏଇ ଫଣ୍ଡାରେ ଚାଲିଛି। ତେବେ ୟାର
ଏଇ ଫଣ୍ଡାରେ ଟୋଟାଲ ବିଭାଗ ଚାଲିଛି।
ଆଜ୍ଞା।
ତିନୋଟି ବିଭାଗ ଏଇ ଫଣ୍ଡାରେ ଚାଲିଛି।
ଆଜ୍ଞା, ତହସିଲଦାରଙ୍କର ଆଭିମୁଖ୍ୟକୁ ଆପଣ କିଭଳି ଦେଖୁଛନ୍ତି ସେଠି?
ତହସିଲଦାରଙ୍କ ସେମିତି କିଛି କଡା ଆଭିମୁଖ୍ୟ ନାହିଁ, କିଛି ତନାଘନା ନାହିଁ। ଯୋଉ ଗାଡି ତହସିଲଦାର ଅଫିସଠୁ କିଛି ଅଳ୍ପ ଦୂରରେ ଆମର ଯେଉଁ 57 ନମ୍ବର ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଏଇ 57 ନମ୍ବର ରାଜପଥ ଦେଇକି ତ ଯାଉଛି। ତ ତହସିଲଦାର ଯଦି ପୋଲିସକୁ ନେଇକରି ଏବଂ ମାଇନିଂକୁ ନେଇକରି ଜଏଣ୍ଟ ଅପରେସନ କରନ୍ତେ, ପ୍ରତ୍ୟେକ ଦିନ କରନ୍ତେ, ତାହେଲେ ତ ୟାର ଏଇଟା ରୋକାଯାଇ ପାରିଥାନ୍ତା, ଆମ ରାଜସ୍ୱ ରହି ବି ଯାଇ ପାରିଥାନ୍ତା ଏବଂ ବେଆଇନ ଆମର ବାଲି ଚାଲାଣ ହେଇ ହୁଅନ୍ତା ନାହିଁ।
ଆଜ୍ଞା, ଅର୍ଥାତ୍ କାହାର କାହା ସହିତ କୋଅପରେସନ ନାହିଁ, କେହି କାହା ସହିତ ଯୋଗାଯୋଗରେ ରହିବା ପାଇଁ ଚାହୁଁନାହାନ୍ତି, କେବଳ ବଟି ଆଦାୟ ବେଳେ ଏମାନେ ସମସ୍ତେ ସାମ୍ନାକୁ ଆସୁଛନ୍ତି ଏବଂ ନିଜର ହକ୍ ନେଉଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ବେଆଇନ ଏବଂ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଅନ୍ୟପଟେ ଦେଖନ୍ତୁ, ସରକାର ବାରମ୍ବାର କହୁଛନ୍ତି ଯେ ଆପଣମାନେ ଯେଉଁମାନେ ମାଫିଆ ମାନେ ରହିଛନ୍ତି ସେମାନେ ସୁଧୁରି ଯାଆନ୍ତୁ, ନହେଲେ କୋଉଠି ନା କୋଉଠି କଡ଼ା ଦଣ୍ଡବିଧାନ ହେବ, କିନ୍ତୁ ମାଫିଆ ମାନେ ସରକାରଙ୍କ ନିର୍ଦ୍ଦେଶକୁ ଫୁ କରୁଛନ୍ତି ଏବଂ ଏହା ପଛରେ ଆମେ କହିପାରିବା କି ଇଏ ଗୋଟେ ପ୍ରମୁଖ କାରଣ ଯେ ମାଫିଆ ମାନେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ଏଭଳି କିଛି ଦୁର୍ନୀତିଖୋର ଅଧିକାରୀଙ୍କ ଯୋଗୁଁ।
ଆଜ୍ଞା, ଏଇ ଯୋଉ ଦୁର୍ନୀତିକର ଅଧିକାରୀ ମାନେ ଏ ଫର୍ମାଟ ଏବିକାର ନୁହଁ, ଇଏ ଫର୍ମାଟ ହଉଛି ପୁରୁଣା ଫର୍ମାଟ। କିନ୍ତୁ ସରକାର ଏଇ 2 ବର୍ଷ ଭିତରେ ସେମାନଙ୍କୁ ନିୟନ୍ତ୍ରଣ ମଧ୍ୟକୁ ଆଣିପାରିନାହାନ୍ତି କିମ୍ବା ଏଇ ଯୋଉ କାମକୁ କେମିତି ୱାର୍କଆଉଟ କରାଯିବ, ଏଇ ଯୋଉ ଅଫିସର ମାନଙ୍କୁ କେମିତି ସନ୍ତୁଳିତ ଭାବରେ ରଖିବା ପାଇଁ ପଡିବ, ବର୍ତ୍ତମାନ ସୁଦ୍ଧା ସରକାର ଆୟତ୍ତ କରିପାରିନାହାନ୍ତି।
ଆଜ୍ଞା, ଖଣି ବିଭାଗର ଭୂମିକାକୁ ଆପଣ କିଭଳି ଦେଖୁଛନ୍ତି?
ଖଣି ବିଭାଗର ଭୂମିକା, ଖଣି ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ଆମର ଯୋଉ ଜଳେଶ୍ୱର କିମ୍ବା ବାଲେଶ୍ୱର ଜିଲ୍ଲା ଅଧିକାରୀ କିମ୍ବା ତାଙ୍କ ଅଧୀନରେ ଯୋଉ ଏଡିସନାଲ ଚାର୍ଜରେ ଆମ ଜଳେଶ୍ୱରରେ ଯୋଉ ଅଛନ୍ତି, ତ ତାଙ୍କର ମଧ୍ୟ ଇଏ ସବୁ ସଲାସୁତୁରା ରହୁଛି ଆମର ମାଫିଆ ମାନଙ୍କ ସହିତ।
ଆଜ୍ଞା, ଇଏ ସମ୍ପୂର୍ଣ୍ଣ ରୂପେ ସଲାସୁତୁରା ଏବଂ ଯେତେବେଳେ ଚଢ଼ାଉ ହେଉଛି ବା କୌଣସି ଗାଡ଼ି ଜବତ କରାଯାଉଛି, କେବଳ ଆଇୱାସ୍ ପାଇଁ ଯେ ଆମେ ପ୍ରକୃତରେ କାମ କରୁଛୁ, ଏହା ହିଁ ଗୋଟେ ପ୍ରତିପାଦିତ କରିବା ପାଇଁ ଆଇୱାସ୍ ପାଇଁ।
ଗତକାଲି ଆମେ ଗାଡ଼ିକୁ ଧରିଲୁ, ଆମର ସେଠି ଯୁବକ ମାନେ ମିଶିକିରି ସେ ଗାଡ଼ିଟା ଧରିଲେ। 2 ଘଣ୍ଟା ମଧ୍ୟରେ ସେ ପହଞ୍ଚି ପାରିଲେ ନାହିଁ ଗାଡି ପାଖରେ। ଶେଷରେ ଆମେ ହତାଶ ହେଇକିରି ପୋଲିସକୁ ହ୍ୟାଣ୍ଡ ଓଭର କଲୁ।
ଆଜ୍ଞା, ତାପରେ ବର୍ତ୍ତମାନ ସେ ଗାଡ଼ିର ଷ୍ଟାଟସ୍ କ'ଣ? ସେ ଗାଡ଼ି ବର୍ତ୍ତମାନ ଛଡ଼ା ହେଇଗଲା ନା ରହିଛି?
ନା, ଅଛି, କେସ୍ ହେଇଛି।
ଆଜ୍ଞା, ଇଏ ରହିବ ବର୍ତ୍ତମାନ କିଛି ଦିନ, କାରଣ ଯେହେତୁ ଗଣମାଧ୍ୟମରେ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ଇଏ ଗାଡ଼ି ବର୍ତ୍ତମାନ ଛଡ଼ା ଯିବନି, ରହିବ ନିଶ୍ଚିତ ରୂପେ ଆମେ ଆଶା କରୁଛୁ।
ଯେହେତୁ ମିଡିଆ ସାମ୍ନାରେ ଥିଲା, ସେଇଥିପାଇଁ ସେଟା
ଏବଂ ଇଏ ଚର୍ଚ୍ଚା ଟିକେ ଥମିଗଲେ ପୁଣି ସେ ଗାଡ଼ି ଛଡ଼ା ହେଇଯିବ, ପୁଣି ଯଥା ପୂର୍ବଂ ତଥା ପରଂ ସ୍ଥିତି ହେଇଯିବ।
ନିଶ୍ଚୟ।
ମୁଁ ଆପଣଙ୍କୁ ଟିକେ ଅଟକଉଛି ଦିଲୀପ ବାବୁ, ଆଉ ପ୍ରତିନିଧିଙ୍କ ପାଖକୁ ଟିକେ ଫେରିବି, ତାଙ୍କଠୁ ମଧ୍ୟ କିଛି ସୂଚନା ନେବି। ଯେଉଁଭଳି ଭାବରେ ସଞ୍ଜୟ, ବର୍ତ୍ତମାନ ଦିଲୀପ ବାବୁ ଯେଉଁ କଥା କହୁଥିଲେ, ଇଏ କେବଳ ଗୋଟେ ପ୍ରକାର ଆଇୱାସ୍ କରାଯାଉଛି ମଝିରେ ମଝିରେ, ବାକି ସମୟ ମଧୁଚନ୍ଦ୍ରିକା। ଦାୟିତ୍ୱ ନେଲା ବେଳକୁ କେହି କାହା ମୁଣ୍ଡରେ ଦାୟିତ୍ୱ ନେବା ପାଇଁ ଚାହୁଁନାହାନ୍ତି, କାନ୍ଧରୁ ଦାୟିତ୍ୱ ଖସେଇକି ଅନ୍ୟ ଉପରକୁ ଲଦି ଦିଆଯାଉଛି। ଏବଂ ଏ ପୁରା ପ୍ରକରଣକୁ ଯଦି ଆମେ ଦେଖିବା, ଲାଗୁଛି ଯେ ଇଏ ଏତେ ସହଜ ନୁହଁ ଇଏ ମାଫିଆଙ୍କ ଉପରେ ରୋକ ଲଗେଇବା।
ସଞ୍ଜୟ, ଜାଣିବା ପାଇଁ ଚାହିଁବି।
ସୋନାଲି, ଦେଖନ୍ତୁ, ଆପଣ ଯାହା ପ୍ରତିକ୍ରିୟା ଯାହା ରଖୁଛନ୍ତି, ଯେ ପ୍ରଶ୍ନ କରୁଛନ୍ତି ଯେ ଏ କଥା ହଉଛି କେବଳ ନିଜେ ଯୋଉ ଦିନେ ଅଧେ କି ଥରେ ଅଧେ ଯେତେବେଳେ ଚଢଉ କରୁଛନ୍ତି, ସେ ତହସିଲଦାର ହୁଅନ୍ତୁ କି ସେ ଖଣି ବିଭାଗ ହୁଅନ୍ତୁ କି ସେ ଜିଲ୍ଲାପାଳ ହୁଅନ୍ତୁ, ଏମାନେ କେବଳ ସରକାରଙ୍କ ପାଖରେ ସୁନା ପୁଅ ହବା ପାଇଁ ଏମାନେ ତାଙ୍କର ବାହାବା ଦେଖାଉଛନ୍ତି। ବାସ୍ତବରେ ଯଦି ଦରଦ ଥାନ୍ତା ଯେ ଓଡ଼ିଶାର ଲଘୁ ଖଣିଜ ସମ୍ପଦକୁ କିଭଳି ଭାବରେ ପଶ୍ଚିମବଙ୍ଗକୁ ଟେକା ନଯାଉ କି ବିକ୍ରି କରା ନଯାଉ କି ମାଫିଆ ମାନେ ସକ୍ରିୟ ହୋଇ ଏ ଚୋରା ଚାଲାଣ ନ କରନ୍ତୁ, ଯଦି ଆନ୍ତରିକତା ଥାନ୍ତା ତାହେଲେ ହୁଏତ କେବେ ଏଭଳି ସ୍ଥିତି ସାମ୍ନାକୁ ଆସିନଥାନ୍ତା ସୋନାଲି। କିନ୍ତୁ ବାସ୍ତବରେ ସେମାନଙ୍କର ଆନ୍ତରିକତା ନାହିଁ। କାରଣ ଯାହା ସମାଜସେବୀ ଦିଲ୍ଲୀପ ବାବୁ ଯାହା କହୁଥିଲେ ଯେ ଏଇ କଥା ଯାହାକି ଆସୁଛି ସାମ୍ନାକୁ ଯେ ଏମାନଙ୍କ ସହିତ ବଡ ଡିଲ୍ ରହିଛି। କାରଣ ଯଦି ଥାନା କଥା କହିବା, ଏଇ ଯୋଉ ରହିଛି ଯୋଉ ବାଲେଶ୍ୱରରୁ ଭୋଗରାଇ ପର୍ଯ୍ୟନ୍ତ କି ଜଳେଶ୍ୱର ପର୍ଯ୍ୟନ୍ତ ଥାନା ରହିଛି, NH 60 ଠାରୁ ଆରମ୍ଭ କରି NH 57 ଭିତରେ ଏସବୁ ପାଖାପାଖି 15ରୁ 16 ଥାନା ରହିଛି। ତେଣୁ ଏମାନଙ୍କ ସହିତ ମାସକ ପାଖାପାଖି କୁହାଯାଉଛି 60-50 ମାସକ ଯାଇକି ଚାନ୍ଦା ନିଆଯାଉଛି ମାଫିଆ ମାନଙ୍କ ଠାରୁ, ଲକ୍ଷାଧିକ ଟଙ୍କା ଚାନ୍ଦା ନିଆଯାଉଛି। ଯଦି ଗୋଟିଏ ବିଭାଗ 50-60 ହଜାର ଟଙ୍କାର ଚାନ୍ଦା ନିଅନ୍ତି, ତାହେଲେ 3-4 ବିଭାଗ ରହିଛି ଏଠି। ଦେଖନ୍ତୁ, ଖଣି ବିଭାଗ ରହିଛି, ଏପଟେ ତହସିଲଦାର ରହିଛନ୍ତି, ଏ ତମାମ ମିଳିମିଶି ଭଗତରେ ଯେତେବେଳେ ଚାଲିଛି, ଏମାନେ ତାହେଲେ କେତେ ଟଙ୍କାର ଡିଲ୍ କରା ଚାଲିଛି।
ସଞ୍ଜୟ, ଗୋଟେ ପ୍ରାଥମିକ ସୂଚନା ଯାହା ଆପଣଙ୍କ ହସ୍ତଗତ ହୋଇଥିବ ମୁଁ ଭାବୁଛି, ପାଖାପାଖି କେତେ ଟଙ୍କା ଆଙ୍କର ଭାଗ ଛିଡୁଥିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଯଦି ଅନୁମାନ କରାଯିବ ଯେ ଗୋଟିଏ ଡମ୍ପର ଯଦି ଯାହାକି ଭଦ୍ରକରୁ ଯଦି ଆସିବ ପଶ୍ଚିମବଙ୍ଗକୁ ଯିବ, ପାଖାପାଖି କୁହାଯାଉଛି 90,000 ଟଙ୍କାରେ ପଶ୍ଚିମବଙ୍ଗରେ ବାଲି ଡମ୍ପରକୁ ବିକ୍ରି କରାଯାଉଛି, ସେ ମଧ୍ୟ 10 ଚକିଆ 12 ଚକିଆ ଡମ୍ପର। ତେଣୁ ଇଏ କଥାକୁ ଅନୁମାନ କରନ୍ତୁ ଯେ ଗୋଟିଏ ଡମ୍ପର ପିଛା ଯଦି 80-90 ହଜାର ଟଙ୍କାରେ ପଶ୍ଚିମବଙ୍ଗରେ ବିକ୍ରି କରାଯାଉଛି, ଆଉ ଏ ଡମ୍ପରକୁ ଅର୍ଥାତ୍ 5,000 ଟଙ୍କା 6,000 ଟଙ୍କା କରି ଥାନା ଠାରୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ନଉଛନ୍ତି ଏ ବାବୁମାନେ। ତେଣୁ ଯଦି ଗୋଟିଏ ଡମ୍ପର ପିଛା 6-7 ହଜାର ଟଙ୍କା କି 5,000 ଟଙ୍କା ନିଅନ୍ତି ଦିନକୁ, ଅର୍ଥାତ୍ 24 ଘଣ୍ଟାରେ 200ରୁ ଅଧିକ ଡମ୍ପର ଏଇ ରୁଟ୍ ଦେଇ, ଅର୍ଥାତ୍ ଯୋଉ 60 ନମ୍ବର ଜାତୀୟ ରାଜପଥ ଭଦ୍ରକ ବାଲେଶ୍ୱର ଦେଇ ଲକ୍ଷ୍ମଣନାଥ ରୋଡ ଜଳେଶ୍ୱର ଦେଇ ଏପଟେ ଚନ୍ଦନେଶ୍ୱର ଦୀଘା ସୀମା ପର୍ଯ୍ୟନ୍ତ ଏ ରୁଟ୍ରେ ଯଦି ଦେଖିବା, ତାହେଲେ ତିନୋଟି ବିଭାଗର ଅଙ୍କ ଆପଣ ଅନୁମାନ କରନ୍ତୁ କେତେ ଟଙ୍କାର ଏମାନଙ୍କ ସହିତ ଡିଲ୍ ରହିଛି। ଯଦି ଗୋଟିଏ ଡମ୍ପର ପିଛା 5, 6, 7 ହଜାର ଟଙ୍କା ହେଇଥାଏ, ତାହେଲେ 200 ଡମ୍ପର କଥା କେତେ ଚିତ୍ର ସାମ୍ନାକୁ ଆସୁଛି। ତେଣୁ ଏମାନଙ୍କ ସହିତ ଅର୍ଥାତ୍ ଏମାନେ ଏତେ ପରିମାଣରେ ଯାହାକି ମାଫିଆ ମାନଙ୍କ ସହିତ ରହିଛି ମଧୁଚନ୍ଦ୍ରିକା, ଯାହାକୁ ବଡ ଅଫିସର ଅର୍ଥାତ୍ ବଡ ବଡିଆ ବାବୁମାନେ କିଛି ଟେର ପାଉନାହାନ୍ତି, କେବଳ ବାହାବା ନେଉଛନ୍ତି, ଥରେ ଅଧେ ମଝିରେ ଚଢଉ କରିଦଉଛନ୍ତି ଯେ ଆମେ ଏତେ ଡମ୍ପର ଧରିଲୁ, ଏତେ ରାଜସ୍ୱ ଆଦାୟ କଲୁ, କିନ୍ତୁ ବାସ୍ତବରେ ଏମାନଙ୍କର ଆନ୍ତରିକତା ନାହିଁ, ଯାହାକି ଏମାନେ ମାଫିଆ ମାନଙ୍କ ସହିତ ମିଲି ଭଗତରେ ଚାଲିଛି ଡମ୍ପର। ଯଦି ପ୍ରକୃତରେ ଏମାନଙ୍କର ଦରଦ ରହିଛି, ଯେମିତି ରାଜ୍ୟ ସରକାର ତତ୍ପର ହେଇଛନ୍ତି ଯେ ପ୍ରକୃତରେ ଓଡ଼ିଶାର ଲଘୁ ଖଣିଜ ସମ୍ପଦକୁ ଅନ୍ୟ ରାଜ୍ୟକୁ ଚାଲାଣ ନ ହଉ, ସେ ମରମ ହେଇଥାଉ କି ବାଲି ହେଇଥାଉ କି ସେ ମାଟି ହେଇଥାଉ, ଏ ତମାମ କଥାରେ ଯେତେବେଳେ ଅଙ୍କୁଶ ଲାଗିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି କି ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର ମନ୍ତ୍ରୀ, ତେଣୁ ଏମାନେ କାହିଁକି ତତ୍ପର ହଉନାହାନ୍ତି? ଏମାନେ ପରନ୍ତୁ ମାଫିଆ ମାନଙ୍କ ସହିତ ମିଲିଭଗତରେ ଅର୍ଥାତ୍ ନେଣ ଦେଣ କରି ଯେ କିଭଳି ଭାବରେ ଗତିପଥ ଅର୍ଥାତ୍ ଯୋଉଠି ଯୋଉ କଥା କୁହାଯାଉଛି ସୁବର୍ଣ୍ଣରେଖା ହଉ, ବୁଢାବଳଙ୍ଗ ହଉ କି ବୈତରଣୀ ହଉ, ଏ ନଦୀକୁ ଆପଣ କେବେ ଅନୁଭବ କରିବେ ଦେଖିବେ, ଆଉ ସେ ନଦୀର ଚିତ୍ର ପୁରା ଯାଇକି ଅଲଗା ଦିଗ ଅଲଗା ଦେଖିବା ପାଇଁ ମିଳୁଛି, ଯାହାକି ନଦୀ ପଠା ଏବଂ ନଦୀର ପୁରା ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। କାରଣ ଏ ମାଫିଆ ମାନେ ସେ ଚିତ୍ରକୁ ବଦଳାଇ ଦେଇଛନ୍ତି। ଆଉ ତା ପାଇଁ ପ୍ରକୃତରେ ଦାୟୀଦାର ଯଦି ଆମେ କଥା କହିବା, ଏଇ ତଳତଳିଆ ବାବୁ, ଏଇ ଖଣି ବିଭାଗ ଅଧିକାରୀ ମାନେ କାହିଁକି ସେମାନେ ତତ୍ପର ହଉନାହାନ୍ତି? କାହିଁକି ମାଫିଆ ମାନଙ୍କ ଉପରେ ରୁଟ, କେତେ ଜଣ ମାଫିଆଙ୍କୁ ବର୍ଷକ ଭିତରେ ଗିରଫ କରାଯାଇଛି, ଏ ପ୍ରଶ୍ନର ଜବାବ କେହି ଦେଇପାରିବେ ନାହିଁ। କାରଣ ଯଦି ଗିରଫ କରାଯାଇଥାନ୍ତା
ନିଶ୍ଚିତ ରୂପେ ପ୍ରକୃତରେ ଯଦି ସେଭଳି ଭାବରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥାନ୍ତା, ସେଭଳି ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଥାନ୍ତା, ତାହେଲେ ହୁଏତ ଏହା ଉପରେ କେବେଠାରୁ ରୋକ ଲାଗି ସାରନ୍ତାଣି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସମସ୍ତ ସୂଚନା ପାଇଁ। ମୁଁ ଦିଲ୍ଲୀପ ବାବୁ ଆପଣଙ୍କ ପାଖକୁ ଫେରିବି। ଦେଖନ୍ତୁ, ଆପଣ ସମାଜସେବୀ ହିସାବରେ ସମାଜର ସେବା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ କିଛି ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ସମାଜ ସେବା କରିବେ ଯେଉଁଥିପାଇଁ କି ସରକାର ତାଙ୍କୁ ନିଯୁକ୍ତ କରିଛନ୍ତି, ପଇସା ମଧ୍ୟ ଦେଉଛନ୍ତି, ମୋଟା ଅଙ୍କର ଦରମା ନେଉଛନ୍ତି। କିନ୍ତୁ ତା ସତ୍ତ୍ୱେ ଏମାନେ ଯଦି ଏଭଳି ଭାବରେ ଭାଗ ଛିଣ୍ଡେଇବାରେ ବ୍ୟସ୍ତ ରହିବେ, ତାହେଲେ ଆମ ଓଡ଼ିଶା ଏବଂ ଆମ ପଡ଼ିଶାର ଭାଗ୍ୟ କିଭଳି ହେବ ଆପଣ ସ୍ପଷ୍ଟ ଭାବରେ ବୁଝିପାରୁଥିବେ। ଆପଣଙ୍କ ଶେଷ ପ୍ରତିକ୍ରିୟା ନେବେ।
କଥା ହଉଛି, ସରକାର ଯେତେବେଳେ ପରିବର୍ତ୍ତନ ହେଲା, ଲୋକମାନଙ୍କ ଭିତରେ ନୂଆ ଆଶାର ସଞ୍ଚାର ହେଇଥିଲା ଯେ ସରକାରର ପରିବର୍ତ୍ତନ ହେଇଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଏକ ବିକଶିତ ଓଡ଼ିଶାର ଆହ୍ୱାନ। ତ ବିକଶିତ ଓଡ଼ିଶାର ଆହ୍ୱାନ ସେତେବେଳେ ସଫଳ ହବ ଯେତେବେଳେ ଆମର ଓଡ଼ିଶାର ଖଣି ଖାଦାନ ଏବଂ ଓଡ଼ିଶାର ରାଜସ୍ୱ ସଂରକ୍ଷିତ ହେଇପାରିବ, ତାପରେ ଯାଇକି ରାଜ୍ୟର ବିକାଶ ହେଇପାରିବ। ଆଉ ଯଦି ଯଥାପୂର୍ବଂ ତଥାପରଂ ହେଇକି ରୁହେ, ତାହେଲେ ଆମେ ଯେଉଁ ଓଡ଼ିଶାବାସୀ ଦେଖୁଛେ ବିକଶିତ ଓଡ଼ିଶାର ସ୍ୱପ୍ନ, ଏ ସ୍ୱପ୍ନ ସ୍ୱପ୍ନରେ ରହିଯିବ, ସାକାର ହେଇପାରିବ ନାହିଁ।
ଆଜ୍ଞା, ତେବେ ଆଗାମୀ ପଦକ୍ଷେପ ଆପଣମାନେ କ'ଣ ନେବେ ବୋଲି ଭାବୁଛନ୍ତି? କାରଣ ଯାହା ବର୍ତ୍ତମାନ ସ୍ଥିତି ରହିଛି ସେ ସ୍ଥିତିରେ ସୁଧାର ଆସିବା ଏତେ ସହଜ ନୁହଁ। ପୁରା ନେକ୍ସସ୍ ତା ଭିତରେ ଆପଣମାନେ କେବେ କେବେ ସ୍ୱର ଉଠାଇଲେ ଆପଣଙ୍କ ସ୍ୱର ଅନେକ ସମୟରେ ଚାପି ଦିଆଯାଉଥିବ। ଅନେକ ଗ୍ରାମବାସୀ ମଧ୍ୟ ଅନେକ ସମୟରେ ଅଭିଯୋଗ କରନ୍ତି ଯେ ତାଙ୍କୁ ମାଫିଆମାନେ ଡରାନ୍ତି, ଧମକାନ୍ତି, ଭୟ ଦେଖାନ୍ତି, ତେଣୁ ନିଜ ଜୀବନକୁ ମଧ୍ୟ ଭୟ ରହିଛି, ସିଏ ବିପଦ ରହିଛି। ଇଏ ମଧ୍ୟ ଗୋଟେ ପ୍ରସଙ୍ଗ, ତାକୁ ଏଡ଼େଇ ହେବନି। ଏ ସବୁ ଭିତରେ ଆଜ୍ଞା।
ହଁ, ଏ କଥା ଖାଲି ଏଇ ବିଷୟବସ୍ତୁ ନୁହେଁ, ଆମ ଅଞ୍ଚଳର ଆମ ଏ ଭୋଗରାଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ନେଇକି ଯେତେ ଅସାମାଜିକ କାର୍ଯ୍ୟକ୍ରମ ହୁଏ, ଦୁର୍ନୀତି ହୁଏ, ସେ ଦୁର୍ନୀତିର ପ୍ରତିବାଦ ମୁଁ କରି ଆସିଛି। ସେ ବାବଦରେ ବାରମ୍ବାର ମତେ 3-4 ଥର ମରଣାନ୍ତକ ଆକ୍ରମଣ କରାଗଲାଣି। ତଥାପି ରାଷ୍ଟ୍ର ସେବା କରିବାର ଯେଉଁ ଆମେ ମାନସିକତା ନେଇଛୁ, ସେ ମାନସିକତାରୁ ଆମେ ଓହରିବୁ ନାହିଁ। ବାଦ ବାକି ରହିଲା କଥା ଏଇ ଯୋଉ ବାଲି ଚୋରା ଚାଲାଣ କଥା ଚାଲିଛି, ଆମେ ଏ ବାବଦରେ ବାରମ୍ବାର ବିଗତ ଦିନରୁ ପ୍ରତିବାଦ କରି ଆସିଛୁ। ଏଇ କିଛି ଦିନ ପୂର୍ବେ ଆମର ଜିଲ୍ଲାପାଳଙ୍କୁ ମଧ୍ୟ ଏ ବାବଦରେ ଅଭିଯୋଗ କରିଥିଲୁ। ଗତକାଲି ଯୋଉ ଧରା ପଡ଼ିଲା ସେ ବାବଦରେ ଆମେ ମିଡିଆ ମାଧ୍ୟମରେ ଏବଂ ଯୋଉ ରାଜସ୍ୱ ବିଭାଗ ଆସିଥିଲେ, ପୋଲିସ ବିଭାଗ ଆସିଥିଲେ, ସେମାନଙ୍କୁ ନିବେଦନ କରିଛୁ ଯେ ଏଗୁଡ଼ା ପଛରେ ରୋକ ଲଗାଯାଉ। ତ ଆମେ ତ ଆଜି ବି ମୁଁ ଏଇ ମିଡିଆ ମାଧ୍ୟମରେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ପ୍ରଶାସନକୁ ନିବେଦନ କରୁଛୁ ଏବଂ ଚେତାବନୀ ମଧ୍ୟ ଦଉଛୁ ଯେ ଆମେ ନିବେଦନ କରୁଛୁ ଏଇ ଯୋଉ ଚୋରା ଚାଲାଣକୁ ରୋକାଯାଉ ଏବଂ ଓଡ଼ିଶାର ରାଜସ୍ୱକୁ ବଞ୍ଚେଇ ଦିଆଯାଉ। ତ ଏହାର ଯଦି ସରକାର ଦୃଢ ପଦକ୍ଷେପ ନ ନିଅନ୍ତି, ଏଇ ଯୋଉମାନେ ଯୋଉ ଅଧିକାରୀମାନେ ଏଇସବୁ କାର୍ଯ୍ୟ ଲିପ୍ତ ଅଛନ୍ତି, ତାହେଲେ ଯଦି ନ ନିଅନ୍ତି, ତାହେଲେ ଆମେ ଅଞ୍ଚଳବାସୀ ତରଫରୁ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ସେ ଗାଡିକୁ ସବୁ ଅଟକେଇବୁ। ଯୋଉଗୁଡା ଉଦୟପୁର ଆମର ଟିପି କରିକିରି ଆସୁଛନ୍ତି, ପରମିଶନ କରି ଉଦୟପୁର ପର୍ଯ୍ୟନ୍ତ ଆସୁଛନ୍ତି, ଉଦୟପୁରରୁ ଆଉ ପଶ୍ଚିମବଙ୍ଗ ଆଉ ଯିବା ପାଇଁ ଦବୁ ନାହିଁ, ସେଇଠୁ ଫେରେଇବୁ।
ଆଜ୍ଞା।
ତାପରେ ଯଦି ଆମକୁ ପୋଲିସର ଛାଟ ମିଳେ ଆମେ ସ୍ୱୀକାର କରିବୁ, ଯଦି ମାଫିଆ ମାନଙ୍କର ଯୋଉ ଧମକକୁ ଆମେ ଖାତିର କରିବୁ ନାହିଁ।
ଆଜ୍ଞା, ଦେଖନ୍ତୁ, ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ କ'ଣ ପ୍ରତିକ୍ରିୟାରେ କହିଲେ, ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ ଟିକେ ଜାଣିବା ପାଇଁ ଚାହିଁବା।
ଜିଲ୍ଲାପାଳ ଆମକୁ କହିଥିଲେ ଯେ ୟା ପରେ କାର୍ଯ୍ୟାନୁଷ୍ଠାନ ହବ।
ଆଜ୍ଞା, ସେଇ ଚିରାଚରିତ, ଅର୍ଥାତ୍ ସେଇ ଚିରାଚରିତ ଉତ୍ତର, କାର୍ଯ୍ୟାନୁଷ୍ଠାନ ହବ, କିନ୍ତୁ ସେଭଳି ଭାବରେ ଉତ୍ତରରେ କୌଣସି ଦାମ୍ଭିକତା ନାହିଁ,
ଆମେ ଯୋଉ ଗ୍ରିଭେନ୍ସ ହେଇଥିଲା, ଗ୍ରିଭେନ୍ସରେ ଆମେ ଅଭିଯୋଗ ଫଳବତୀ ହେଇନି, କିଛି ଫଳବତୀ ହେଇନାହିଁ।
ଆଜ୍ଞା, ଦେଖିବାକୁ ବାକି ରହିଲା ପ୍ରକୃତରେ ଇଏ ଜିଲ୍ଲାପାଳ ତାଙ୍କର ପ୍ରତିଶ୍ରୁତି ରଖିପାରୁଛନ୍ତି କି ନାହିଁ, କାରଣ ଜିଲ୍ଲାର ଦାୟିତ୍ୱ ନେଇଛନ୍ତି ଏବଂ ଜିଲ୍ଲାର ଦାୟିତ୍ୱ ନେଇକି ନିଜ ଦାୟିତ୍ୱକୁ କିଭଳି ଭାବରେ ସେ ପ୍ରତିପାଦନ କରୁଛନ୍ତି ନା ଦାୟିତ୍ୱକୁ ଅଣଦେଖା କରୁଛନ୍ତି, ଇଏ ତ ଆଗାମୀ ସମୟରେ ସ୍ପଷ୍ଟ ହେବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଥିଲେ ଦିଲ୍ଲୀପ କାମିଳା, ଥିଲେ ସମାଜସେବୀ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ଆମ ସହିତ ପ୍ରତିନିଧି ସଞ୍ଜୟ ମଧ୍ୟ ଥିଲେ। ତେବେ ଇଏ ଯେଉଁ ସମସ୍ୟା ରହିଛି, ଯେଉଁଭଳି ଭାବରେ ମାଫିଆମାନେ ଟିକେ ଖୁଲମଖୋଲା ନିଜର ଗୋଟେ ରାଜ ଚଳେଇଛନ୍ତି ଏବଂ ପୁରା ମୁକୁଳା ସୀମା ଏମାନଙ୍କୁ ଗୋଟେ ପ୍ରକାର ବରଦାନ ଭଳି ସାବ୍ୟସ୍ତ ହେଉଛି। ମନ ଇଚ୍ଛା ଯଦି କହିବା ଦିନ ଦ୍ୱିପହର ହେଉ ବା ରାତ୍ରିରେ ହେଉ, ଏମାନେ ଯେଉଁଭଳି ଭାବରେ ବେଧଡ଼କ ଭାବରେ ବାଲି ନେଇ ଚାଲିଛନ୍ତି ଏବଂ ଆମର ରାଜସ୍ୱ ଲୁଟ୍ ହେଉଛି, ଆକୁ ନେଇକରି ଜିଲ୍ଲା ପ୍ରଶାସନ, ସ୍ଥାନୀୟ ତହସିଲଦାର ଏବଂ ସ୍ଥାନୀୟ ପୋଲିସ ଏମାନଙ୍କର ଭୂମିକାକୁ ନେଇକି ଯେତେବେଳେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଏମାନଙ୍କ ଉପରେ ଗୋଟେ ପ୍ରଶ୍ନଚିହ୍ନ ଆସୁଛି, ଏମାନେ ମଧ୍ୟ ତାକୁ ଆସିକିରି ସାମ୍ନାକୁ ଦେଖେଇବାର ଉଚିତ ଅଛି ବା ଦେଖିବାର ଆବଶ୍ୟକତା ରହିଛି ଯେ ତାଙ୍କ ଉପରେ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗ କେତେ ସତ୍ୟତା ରହିଛି। କାରଣ ଯଦି ଏ ଅଭିଯୋଗରେ ସତ୍ୟତା ନାହିଁ ତେବେ ତାକୁ ମଧ୍ୟ ସେମାନଙ୍କୁ ପ୍ରତିପାଦିତ କରିବାର ଆବଶ୍ୟକତା ରହିଛି ଏବଂ ନିଜର ଦାୟିତ୍ୱକୁ ସଠିକ ଭାବରେ ସମ୍ପାଦନ କରିବାର ଆବଶ୍ୟକତା ରହିଛି।